କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। କୋଟିଆରେ 21ଟି ଗାଁ ଓ 7ଟି ହାମଲେଟକୁ ମିଶାଇ 3ଟି ପଞ୍ଚାୟତ ବି କରିଛି। ଏଗୁଡ଼ିକ ହେଲା ଗଞ୍ଜେଇପଦର, ଫଗୁଣସିନେରୀ ଓ ପାଟୁସିନେରୀ। ଓଡ଼ିଶାର ଏହି ଗାଁଗୁଡ଼ିକର ନାଁ ବି ପରିବର୍ତ୍ତନ କରିଛି ଆନ୍ଧ୍ର। ଗଞ୍ଜେଇପଦର, ଫଗୁଣସିନେରୀରେ ଜଣେ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେପଟେ ପାଟସିନେରୀରେ 2 ଜଣ ପ୍ରାର୍ଥୀ ଥିବାରୁ ଏଠାରେ ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ କରାଇବ ଆନ୍ଧ୍ର। ଆଉ ଏସବୁ ମଧ୍ୟରେ ସ୍ଥିତି ପରଖିବା ପାଇଁ ବିଜେପିର ଏକ ଟିମ୍ ବୁଧବାର କୋଟିଆ ଗସ୍ତ କରୁଛି। ଏହି ଟିମ୍ରେ ରାଜ୍ୟ ସଭାପତିଙ୍କ ସହ ବିରୋଧୀ ଦଳ ନେତା ବି ରହିଛନ୍ତି। ସେପଟେ ବିଜେପିର ଗସ୍ତ ପୂର୍ବରୁ କିନ୍ତୁ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନେ କୋଟିଆ ପହଞ୍ଚି ସାରିଛନ୍ତି। କୋଟିଆରେ କିପରି ସୁରୁଖୁରୁରେ ନିର୍ବାଚନ କରାଇବେ, ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।